ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।
ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଡର ଅଫ୍ ଓମାନ ସମ୍ମାନରେ ସମ୍ମାନିତ କଲେ ଓମାନର ସୁଲତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅର୍ଡର ଅଫ୍ ଓମାନ ସମ୍ମାନରେ ସମ୍ମାନିତ କରାଯାଇଛି। ମସ୍କଟ ରାଜପ୍ରାସାଦରେ ଆୟୋଜିତ ଏକ ସମାରୋହରେ ଓମାନର ସୁଲତାନ ସୁଲତାନ ହାଇତାମ ବିନ୍ ତାରିକ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଭାରତ ଓମାନ ସମ୍ପର୍କ ନେଇ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ ଏବଂ ଅବଦାନ ପାଇଁ ଶ୍ରୀ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଓମାନ ସୁଲତାନ ଶ୍ରୀ ତାରିକ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଉପସ୍ଥିତିରେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଓ ତାଙ୍କ ଓମାନର ପ୍ରତିପକ୍ଷ କ୍ଲୁଆଇସ୍ ଅଲ୍ ୟୁସେଫ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। 20 ବର୍ଷ ପରେ ଓମାନ ଏହି ଦ୍ୱିତୀୟ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛି। ନମ୍ବର 2, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ପ୍ରସ୍ତାବ। ଓଡ଼ିଶାରେ ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନିଷ୍ପତ୍ତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଏବେ ଏହା ଉପରେ ପୁନର୍ବିଚାର କରିବାକୁ ଦାବି ଜୋର ଧରିଛି। ଗୁରୁବାର ଦିନ ବିଜେପି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇ କହିଛନ୍ତି ଯେ ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ନମ୍ବର 3, ବହୁ ବିରୋଧ ପରେ ଲୋକସଭାରେ ପାସ୍ ହେଲା ଭିବିଜି ରାମଜୀ ବିଲ୍। ବହୁ ବିରୋଧ ପରେ ଲୋକସଭାରେ ପାରିତ ହେଲା ଭିବିଜି ରାମଜୀ ବିଲ୍। ଗ୍ରାମୀଣ ନିଯୁକ୍ତି ଆଇନକୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକର ବିରୋଧ ମଧ୍ୟରେ ଲୋକସଭାରେ କାଲି ପାରିତ ହୋଇଛି ବିଲ୍। ୟୁପିଏ ସରକାର ସମୟରୁ ପ୍ରଚଳିତ ମନରେଗା ଯୋଜନାର ନାମ ପରିବର୍ତ୍ତନ କରାଯିବାକୁ ନେଇ ଚଳିତ ଅଧିବେଶନ ଆରମ୍ଭରୁ ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକର ବିରୋଧ ମଧ୍ୟରେ ଲୋକସଭାରେ ଭିବିଜି ରାମଜୀ ବିଲ୍ 2025 ପାସ୍ କରିଛି। ନମ୍ବର 4, ଖଣ୍ଡଗିରିରୁ ଏମ୍ସ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର, ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଖଣ୍ଡଗିରିରୁ ଏମ୍ସ ଯାଏଁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ବୁଧବାର ବସିଥିବା ପୂର୍ତ୍ତ ବିଭାଗର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏଁ ଏନ୍ଏଚ୍ ଦୁଇ କଡ଼ରେ 3 ଲେନ୍ ଲେଖାଏଁ ସର୍ଭିସ ରୋଡ୍ କରିବାକୁ ଏନ୍ଏଚ୍ କର୍ତ୍ତୃପକ୍ଷ କୁହାଯାଇଛି। 3 ଲେନ୍ ସର୍ଭିସ ରୋଡ୍ ହେବା ପରେ ଗୋଟିଏ ଲେନ୍ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ଫଳରେ ଖଣ୍ଡଗିରି ଛକ ଅତିକ୍ରମ କରିବା ପରେ ଜଣେ ସିଧାସଳଖ ଏମ୍ସରେ ପହଞ୍ଚି ପାରିବ। ସମସ୍ତ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ହେବା କଥା। ଏମ୍ସକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ପାଇଁ ଏମ୍ସ ନିର୍ଦ୍ଦେଶକଙ୍କ ଅନୁରୋଧ ଥିଲା। ପାଣିପାଗ ସୂଚନା, ବଡ଼ଦିନ ନୂଆବର୍ଷରେ ବି ଥଣ୍ଡାରୁ ନାହିଁ ତ୍ରାହି। ଏବେ ବି ରାଜ୍ୟରେ ପ୍ରବଳ ଜାଡ଼ ଜାରି ରହିଛି। ନୂଆବର୍ଷରେ ବି ଏହି ଜାଡ଼ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ରାଜ୍ୟରେ ଏତେ ଲମ୍ବ ଅବଧିର ଶୀତ ଗତ 10 ବର୍ଷରେ କେହି ଅନୁଭବ କରିନଥିବା କହିଛନ୍ତି। ବଡ଼ଦିନ ନୂଆବର୍ଷକୁ ବି ଜାଡ଼ରେ ଥରିବ ସାରା ଓଡ଼ିଶା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ସେମିଳିଗୁଡ଼ାଠାରେ 3.9 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଛତ୍ରପୁର, ଗୋପାଳପୁର ଓ ପୁରୀ ଭଳି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ରାତ୍ରି ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ତେବେ ରାଜ୍ୟର ଏହି ତାପମାତ୍ରା ଆହୁରି ସପ୍ତାହେ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ସ୍କୁଲରେ ପାଳନ ହେବନି ଗୁରୁ ଦିବସ, ଶିଶୁ ଦିବସ। 2026ରେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯିବ ନାହିଁ। ଶିଶୁ ଦିବସ ମଧ୍ୟ ପାଳିତ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନଗୁଡ଼ିକ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏଭଳି ଉଲ୍ଲେଖ ହୋଇଛି। ଛୁଟି ତାଲିକାରେ ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବେ ଘୋଷଣା କରାଯାଇନଥିବାରୁ ବିରୋଧର ସ୍ୱର ଉଠିଛି। ଦେଶର ଏହି ଦୁଇ ଜଣ ମହାନ ବରପୁତ୍ରଙ୍କ ଜୟନ୍ତୀ ପାଳନ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମହଲରେ ଗଭୀର ରେଖାପାତ କରିଛି। ନମ୍ବର 7, ଶ୍ରୀ ଜଗନ୍ନାଥ ମନ୍ଦିରର 2026 କ୍ୟାଲେଣ୍ଡର ଓ ଡାଏରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2026 ଇଂରାଜୀ ନୂଆବର୍ଷ ଅବସରରେ କ୍ୟାଲେଣ୍ଡର ପ୍ରକାଶ ପାଇଛି। କ୍ୟାଲେଣ୍ଡରଗୁଡ଼ିକର ପ୍ରଥମ କପିକୁ ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଲାଗି ହୋଇଛି। ଏହି ଦେବଦର୍ପଣ ପରେ ଆଜି ଉଭୟ କ୍ୟାଲେଣ୍ଡରକୁ ବିଧିବଦ୍ଧ ଭାବେ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 2-3 ଦିନ ପରେ ପୁରୀ ଓ ଭୁବନେଶ୍ୱର ସ୍ଥିତ ଶ୍ରୀମନ୍ଦିର ସୂଚନା କେନ୍ଦ୍ରଗୁଡ଼ିକରେ ଏହି କ୍ୟାଲେଣ୍ଡର ଶ୍ରଦ୍ଧାଳୁମାନଙ୍କୁ ବିକ୍ରୟ ନିମନ୍ତେ ଉପଲବ୍ଧ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଡାଏରୀ ମଧ୍ୟ ଉନ୍ମୋଚନ କରିଥିଲେ। ନମ୍ବର 8, ପରମାଣୁ କ୍ଷେତ୍ରରେ ପ୍ରବେଶ କରିପାରିବେ ଘରୋଇ କମ୍ପାନୀ।
ଗୁରୁବାର ରାଜ୍ୟସଭାରେ ପରମାଣୁ ଶକ୍ତିର ସ୍ଥାୟୀ ଉପଯୋଗ ଓ ଉନ୍ନତି ବିଲ୍ 2025, ଶାନ୍ତି ବିଲ୍ 2025 ଗୃହୀତ ହୋଇଛି। ରାଜ୍ୟସଭା ଏହି ବିଲ୍କୁ ବାଚନିକ ଭୋଟ ଦ୍ୱାରା ପାସ୍ କରିଛି। ଏହି ବିଲ୍ ବେସାମରିକ ପରମାଣୁ କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକର ଅଂଶଗ୍ରହଣ ପାଇଁ ପଥ ଖୋଲିବାକୁ ଯାଉଛି। ଏହି ବିଲ୍ଟି ସଂସଦର ନିମ୍ନ ସଦନ ଲୋକସଭାରେ ଏହି ବିଲ୍ ଗୃହୀତ ହୋଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ବିଲ୍ ଏକ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେବ, ଯାହାପରେ କେନ୍ଦ୍ର ସରକାର ପରମାଣୁ ଶକ୍ତି ଉପରେ ସରକାରଙ୍କ ଏକାଧିକାରକୁ ସମାପ୍ତ କରିବା ଦିଗରେ ଅଗ୍ରସର ହେବ ଏବଂ ଘରୋଇ କମ୍ପାନୀଗୁଡ଼ିକ ପରମାଣୁ କ୍ଷେତ୍ରରେ ଭାରତକୁ ରୂପାନ୍ତରିତ କରିବା ପାଇଁ କାର୍ଯ୍ୟ କରିବେ। ନମ୍ବର 9, 19ରେ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରୋଡ୍ ଶୋ। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବା ଲକ୍ଷ୍ୟ ନେଇ ଆସନ୍ତା 19 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାଇଦ୍ରାବାଦରେ ରୋଡ୍ ଶୋରେ ଯୋଗ ଦେବେ। ଏହି ଦୁଇଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଦେଶର ପ୍ରମୁଖ ଶିଳ୍ପପତିଙ୍କ ସହ ଆଲୋଚନା କରି ଓଡ଼ିଶାରେ ଶିଳ୍ପ କ୍ଷେତ୍ରର ଉଜ୍ଜଳ ଭବିଷ୍ୟତ ଓ ସମ୍ଭାବନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବେ। ରାଜ୍ୟରେ ଉତ୍ସର୍ଗୀକୃତ ଶିଳ୍ପ ପାର୍କ, ସୁଦୃଢ଼ ଶିଳ୍ପ ଭିତ୍ତିଭୂମି, ଜମିର ଉପଲବ୍ଧତା, ଦକ୍ଷ କର୍ମଚାରୀ, ରାଜ୍ୟ ସରକାରଙ୍କ ନୀତି ଓ ଏକକ ବାତାୟନ ଶିଳ୍ପ ଅନୁମୋଦନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଆଯିବ। ନମ୍ବର 10, ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ୟୁରୋପୀୟ ସଂଘର ଶୀର୍ଷ ନେତା। ଭାରତ ଗଣତନ୍ତ୍ର ଦିବସ 2026 ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ଏଥର ୟୁରୋପୀୟ ସଂଘର ଶୀର୍ଷ ନେତା ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଉନ୍ ଦେର୍ ଲେୟେନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯିବ। କୌଣସି ଅନ୍ତର୍ଜାତୀୟ ସଂଗଠନର ଦୁଇ ଶୀର୍ଷ ନେତା ଭାରତର ପ୍ରତିଷ୍ଠିତ ଜାତୀୟ କାର୍ଯ୍ୟକ୍ରମରେ ଏକାଠି ଯୋଗ ଦେବା ପ୍ରଥମ ହେବ। ନମ୍ବର 11, ହାଇଦ୍ରାବାଦରୁ ଆସିଲା 38,700 କୋଟି ପୁଞ୍ଜିନିବେଶ, 7 ଏମ୍ଓୟୁ ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାଇଦ୍ରାବାଦ ଗସ୍ତର ପ୍ରଥମ ଦିନରେ ରାଜ୍ୟକୁ 38,700 କୋଟି ଟଙ୍କାର ଆସିଛି ପୁଞ୍ଜିନିବେଶ, ଯାହାକି 20,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଆଜି ଅନୁଷ୍ଠିତ ହେବାକୁ ଥିବା ମେଗା ରୋଡ୍ ଶୋ ଓଡ଼ିଶା ନିବେଶ ସମ୍ମିଳନୀରେ ଭାଗ ନେବାକୁ ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଯାଇଛନ୍ତି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗସ୍ତର ପ୍ରଥମ ଦିନରେ ସେ ବିଭିନ୍ନ ଶିଳ୍ପପତିମାନଙ୍କ ସହ ଆଲୋଚନା କରିଥିଲେ। ଆଜି ବ୍ୟବସାୟିକ ପ୍ରତିଷ୍ଠାନ ଓ ରାଜ୍ୟ ସରକାରଙ୍କ ମଧ୍ୟରେ 15ଟି ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ଆଲୋଚନାରୁ 19,500 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ତାହା କାର୍ଯ୍ୟକାରୀ ହେଲେ 7,500 କର୍ମନିଯୁକ୍ତି ସୃଷ୍ଟି ହେବ। ନମ୍ବର 12, ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ନାମ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଡିସେମ୍ବର 18ରେ କଲେଜିୟମ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଓଡ଼ିଶା ସହିତ ଉତ୍ତରାଖଣ୍ଡ, ମେଘାଳୟ, ଝାଡ଼ଖଣ୍ଡ ଓ ସିକିମ୍ ହାଇକୋର୍ଟର ମୁଖ୍ୟ ବିଚାରପତି ପଦରେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ନାମ ସୁପାରିଶ କରିଛନ୍ତି। ନମ୍ବର 13, ପୁଣି ଟ୍ରମ୍ପଙ୍କ ବଡ଼ ଦାବି, କହିଲେ ମୁଁ ବନ୍ଦ କରିଛି 8 ଯୁଦ୍ଧ। ଟ୍ରମ୍ପ କହିଛନ୍ତି ଯେ ଟାରିଫ ହେଉଛି ଇଂରାଜୀରେ ତାଙ୍କର ସବୁଠୁ ଫେଭରିଟ୍ ଶବ୍ଦ। ସେ ଆମେରିକାର ଶକ୍ତିକୁ ବୃଦ୍ଧି କରିଛନ୍ତି। 10 ମାସ ଭିତରେ 8ଟି ଯୁଦ୍ଧକୁ ବନ୍ଦ କରିଦେଇଛନ୍ତି। ଇରାନ ପୂର୍ବରୁ ପରମାଣୁ ଆକ୍ରମଣ ଧମକ ଦେଉଥିଲା, ଯାହାର ସେ ଅନ୍ତ କରିଛନ୍ତି। ଗାଜାରେ ଯୁଦ୍ଧ ଶେଷ କରି 3000 ବର୍ଷ ପରେ ଶାନ୍ତି ଆଣିଛନ୍ତି। ଏହା ସହ ଅନେକ ବନ୍ଦୀଙ୍କୁ ଜୀବିତ ଅବସ୍ଥାରେ ଫେରାଇ ଆଣିଛନ୍ତି। ଗୋଟିଏ ଦିଗରେ ଆମେରିକାର ଦରଦାମ ବୃଦ୍ଧି ଚରମ ସୀମାରେ ପହଞ୍ଚିଛି। ସେଠାରେ ସବୁକିଛି ଚଢ଼ା ଦାମରେ ବିକ୍ରି ହେଉଛି, ଯାହାକୁ ନଜରଅନ୍ଦାଜ କରିଛନ୍ତି ଟ୍ରମ୍ପ। ଏହା ସହ କହିଛନ୍ତି ଯେ ସେ କାନାଡା, ମେକ୍ସିକୋ, ବ୍ରାଜିଲ ଓ ଭାରତ ଉପରେ ଟାରିଫ ଲଗାଇଛନ୍ତି, ଯାହା ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରିଛି। ବର୍ଦ୍ଧିତ ଟାରିଫ ୟୁଏସ୍କୁ ଅଧିକ ଅର୍ଥ ପ୍ରଦାନ କରିଛି। ନମ୍ବର 14, 20,000 ଟଙ୍କାରେ କରିପାରିବେ ଆପାର୍ଟମେଣ୍ଟ ପଞ୍ଜୀକରଣ। ସହଜ ହେଲା ଆପାର୍ଟମେଣ୍ଟ କମନ୍ ଏରିଆ ପଞ୍ଜୀକରଣ। ଆପାର୍ଟମେଣ୍ଟର କମନ୍ ଏରିଆ ବା ସର୍ବସାଧାରଣ ଅଞ୍ଚଳ ପଞ୍ଜୀକରଣକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ରାଜ୍ୟ ସରକାର ଏହି ପଞ୍ଜୀକରଣକୁ ସହଜ କରିଛନ୍ତି। ଏଣିକି 20,000 ଟଙ୍କାରେ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ୍ ଏରିଆ ପଞ୍ଜୀକରଣ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 15, କର୍ମଶ୍ରୀ ଯୋଜନାକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର କହିଛନ୍ତି ଯେ ତାଙ୍କ ସରକାର ରାଜ୍ୟର ଗ୍ରାମୀଣ ଚାକିରି ଗ୍ୟାରେଣ୍ଟି କାର୍ଯ୍ୟକ୍ରମ କର୍ମଶ୍ରୀକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରିବ। ସେ କେନ୍ଦ୍ରର ବିଜେପି ସରକାର 20 ବର୍ଷ ପୁରୁଣା ମନରେଗା ଯୋଜନାକୁ ଭିବିଜି ରାମଜୀ ଯୋଜନା ସହିତ ବଦଳାଇବାକୁ ଘୋଷଣା କରିଥିବା ବେଳେ ତାହାର ଜବାବରେ ମମତା ଏପରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ବିରୋଧୀ ଦଳ ମହାତ୍ମା ଗାନ୍ଧୀଙ୍କ ଅପମାନ ହୋଇଥିବା ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ମମତା ମହାତ୍ମା ଗାନ୍ଧୀଙ୍କ ନାମକୁ ବ୍ୟବହାର କରି ବିଜେପିକୁ ଜବାବ ଦେଇଛନ୍ତି। ନମ୍ବର 16, ସଂସଦୀୟ କମିଟି ଆଗରେ ହାଜର ହେଲା ଇଣ୍ଡିଗୋ ଡିଜିସିଏ। ଇଣ୍ଡିଗୋ ବିମାନ ସଙ୍କଟ ମଧ୍ୟରେ ବେସାମରିକ ବିମାନ ଚଳାଚଳ ସମ୍ପର୍କିତ ସଂସଦୀୟ କମିଟି ଆଗରେ ହାଜର ହୋଇଛି ଇଣ୍ଡିଗୋ ଡିଜିସିଏ। ଏହି ସମୟରେ କମିଟି ପକ୍ଷରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ସନ୍ତୋଷଜନକ ଉତ୍ତର କମ୍ପାନୀ ଦେଇପାରିନଥିଲା। ସୂତ୍ର ଅନୁଯାୟୀ, ଇଣ୍ଡିଗୋର ଉତ୍ତରରେ ସଂସଦୀୟ କମିଟି ସନ୍ତୁଷ୍ଟ ହୋଇନାହିଁ। ଡିଜିସିଏ ଏବଂ ଇଣ୍ଡିଗୋ ଅଧିକାରୀମାନେ ସଂସଦୀୟ କମିଟି ସମ୍ମୁଖରେ ହାଜର ହୋଇଥିଲେ। ଏହି ସମୟରେ ସେମାନେ କମିଟିର ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କମିଟି ସେମାନଙ୍କୁ 15 ଦିନ ପରେ ପୁଣି ହାଜର ହେବାକୁ କହିଛି।
ନମ୍ବର 17, ଧ୍ରୁବ 64 ଭାରତର ପ୍ରଥମ 1 ଗିଗାହର୍ଜ ପ୍ରୋସେସର। ଭାରତ ମାଇକ୍ରୋପ୍ରୋସେସର ଏକ ବଡ଼ ବଜାର ଭାବେ ଉଭା ହୋଇଛି, କିନ୍ତୁ ସେଗୁଡ଼ିକୁ ବିଦେଶରୁ ଆମଦାନୀ କରାଯାଇ ଆସୁଛି। ଏହି ଧାରାକୁ ସମାପ୍ତ କରିବା ପାଇଁ ଭାରତ ସରକାର ସ୍ୱଦେଶୀ ପ୍ରୋସେସର ପ୍ରଯୁକ୍ତି ବିକଶିତ କରିବା ଆରମ୍ଭ କରିଛନ୍ତି। ଏହାର ଫଳଶ୍ରୁତି ହେଉଛି ଧ୍ରୁବ 64। ଏହି 1 ଗିଗାହର୍ଜ 64 ବିଟ୍ ଡୁଆଲ କୋର୍ ମାଇକ୍ରୋ ପ୍ରୋସେସରକୁ ପ୍ରସ୍ତୁତ କରିଛି Centre for Development of Advanced Computing, ଅର୍ଥାତ୍ ସିଡାକ୍। ଏହା ଘରୋଇ ଚିପ୍ ଡିଜାଇନ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ସହିତ ଦୀର୍ଘକାଳୀନ ଆମଦାନୀ ନିର୍ଭରଶୀଳତା ହ୍ରାସ କରିବ ବୋଲି କୁହାଯାଉଛି। ଏହାକୁ 5G ଭିତ୍ତିଭୂମି, ଅଟୋମୋଟିଭ୍, ଶିଳ୍ପ କ୍ଷେତ୍ର ଓ ବିଭିନ୍ନ ଖାଉଟି ଯନ୍ତ୍ରର ମସ୍ତିଷ୍କ ଭାବେ ବ୍ୟବହାର କରିବା ଲାଗି ଡିଜାଇନ୍ କରାଯାଇଛି। ଏହାର ଆଉ ଏକ ବିଶେଷତ୍ୱ ହେଲା, ଏହାକୁ ବିନା କୌଣସି ଲାଇସେନ୍ସ ଦେୟରେ ବ୍ୟବହାର କରିହେବ। ନମ୍ବର 18, ପୁଣି ବଢ଼ିଲା ସୁନା ଦାମ। ପୁଣି ବଢ଼ିଲା ସୁନା ଓ ରୂପା ଦାମ। ଗୁରୁବାର ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ତା ସହିତ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା 2.11 ଲକ୍ଷରେ ପହଞ୍ଚିଛି। ତେବେ ଆମେରିକାର ମୁଦ୍ରାସ୍ଫୀତି ଏବଂ ଭେନେଜୁଏଲାର ରାଜନୈତିକ ଉତ୍ତେଜନା ଭିତରେ ସୁନା ଏବଂ ରୂପା ମୂଲ୍ୟରେ ଆଗାମୀ ଦିନରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଜି 18 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପ୍ରତି 10,113 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 12,360 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 13,484 ଟଙ୍କା ରହିଛି। ନମ୍ବର 19, ବେଆଇନ ଋଣ ଆପ୍ରୁ ବଢ଼ୁଥିବା ବିପଦ ଉପରେ ଗୃହ ମନ୍ତ୍ରଣାଳୟ ଚିନ୍ତା ପ୍ରକାଶ। ଭାରତରେ ଅବୈଧ ଡିଜିଟାଲ ଋଣ ଆବେଦନର ବୃଦ୍ଧି ପାଉଥିବା ମାମଲାଗୁଡ଼ିକୁ ମୁକାବିଲା କରିବା ପାଇଁ ସରକାରଙ୍କ ଜାରି ପ୍ରୟାସ ଉପରେ ଗୃହ ମନ୍ତ୍ରଣାଳୟ ଆଲୋକପାତ କରିଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ବିଭିନ୍ନ ରାଜ୍ୟର ଅନେକ ଉପଭୋକ୍ତା ନିୟାମକ ମାନଦଣ୍ଡ ବାହାରେ କାର୍ଯ୍ୟ କରୁଥିବା ଆପ୍ସର ଶିକାର ହୋଇଛନ୍ତି। କେତେକ ସମୟରେ ବ୍ୟକ୍ତିଗତ ତଥ୍ୟକୁ ଆକ୍ସେସ୍ କରନ୍ତି ଏବଂ ଜୋର ଜବରଦସ୍ତି ପେମେଣ୍ଟ ପାଇଁ ଧମକ ଦିଅନ୍ତି। Number 20, Statue of Unity designer ମୂର୍ତ୍ତିକାର ରାମ ସୁତାରଙ୍କ ପରଲୋକ। ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ଡିଜାଇନ୍ କରିଥିବା ପ୍ରସିଦ୍ଧ ମୂର୍ତ୍ତିକାର ରାମ ସୁତାରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ସେ କିଛି ଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ବୁଧବାର ରାତିରେ ନୋଏଡାସ୍ଥିତ ତାଙ୍କ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନମ୍ବର 21, ଫାଶୀ ଖୁଣ୍ଟରେ ଝୁଲିବ ଦୁଷ୍କର୍ମ ଅଭିଯୁକ୍ତ, ମୃତ୍ୟୁଦଣ୍ଡ ପାଇଁ ରାଷ୍ଟ୍ରପତି ଦେଲେ ସ୍ୱୀକୃତି। ଫାଶୀ ଖୁଣ୍ଟରେ ଝୁଲିବ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ। ମୃତ୍ୟୁଦଣ୍ଡ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱୀକୃତି ଦେଇଛନ୍ତି। ଦୋଷୀଙ୍କର ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2012 ମସିହାରେ ମହାରାଷ୍ଟ୍ରରେ ଜଣେ 2 ବର୍ଷର ଶିଶୁ କନ୍ୟାକୁ ଚକୋଲେଟ୍ ଦେଇ ଅପହରଣ କରି ଦୁଷ୍କର୍ମ ଏବଂ ହତ୍ୟା କରିଥିଲା ଅଭିଯୁକ୍ତ ରବି ଅଶୋକ ଘୁମାରେ। ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ 2019ରେ ଅକ୍ଟୋବର 3 ତାରିଖରେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ଅଭିଯୁକ୍ତ ରବି ରାଷ୍ଟ୍ରପତି ନିକଟରେ କ୍ଷମା ପ୍ରାର୍ଥନା ପାଇଁ ନିବେଦନ କରିଥିଲା, ଯାହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ନମ୍ବର 22, ମହାକାଶରେ ମହାବିସ୍ଫୋରଣ, ପ୍ରତ୍ୟକ୍ଷ ପ୍ରମାଣ ପାଇଲେ ବୈଜ୍ଞାନିକ। ବ୍ରହ୍ମାଣ୍ଡରେ ଏପରି ଏକ ଘଟଣା ଘଟିଛି, ଯାହା ବୈଜ୍ଞାନିକମାନଙ୍କୁ ହତବାକ କରିଦେଇଛି। ମହାକାଶରେ ଏପରି ଏକ ମହାଜାଗତିକ ଘଟଣା ଘଟିଛି, ଯାହା ସମ୍ପର୍କରେ ପୂର୍ବରୁ କେବଳ କଳ୍ପନା କରାଯାଉଥିଲା, କିନ୍ତୁ ଏବେ ଆମ ଜୀବଦଶାହରେ ତାହା ଘଟିଛି। ତାହା ହେଉଛି ସୁପର କିଲୋନୋଭା। ପୃଥିବୀଠାରୁ ପ୍ରାୟ 1.3 ବିଲିୟନ ଆଲୋକବର୍ଷ ଦୂରରେ ସୁପର କିଲୋନୋଭା ନାମକ ଅତ୍ୟନ୍ତ ବିରଳ ମହାବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ପୂର୍ବରୁ ଜଣାଥିବା ସମସ୍ତ ସିଦ୍ଧାନ୍ତକୁ ବଦଳାଇ ଦେଇଛି। ସାଧାରଣତଃ ଏକ ବିଶାଳ ତାରାର ମୃତ୍ୟୁ ହେଲେ ଏକ ବଡ଼ ବିସ୍ଫୋରଣ ହୁଏ, ତାହାକୁ ସୁପରନୋଭା କୁହାଯାଏ। କିନ୍ତୁ ସୁପର କିଲୋନୋଭା ହେଉଛି ସୁପରନୋଭା ଓ କିଲୋନୋଭା ଠାରୁ ଆହୁରି ଅନେକ ଗୁଣ ଶକ୍ତିଶାଳୀ ବିସ୍ଫୋରଣ। ଏହା ଉଭୟ ମହାବିସ୍ଫୋରଣର ଏକ ମିଳିତ ରୂପ। ନମ୍ବର 23, ବିଗିଡ଼ୁଛି ଦିଲ୍ଲୀର ବାୟୁ ପ୍ରଦୂଷଣ, AQI 437ରେ ପହଞ୍ଚିଲା। ଦିଲ୍ଲୀ ଏନ୍ସିଆର୍ରେ କାଲି ପୁଣି ଥରେ ଘନ କୁହୁଡ଼ି ଘେରି ରହିଛି। ଦିଲ୍ଲୀ ଏବଂ ନୋଏଡା ଉଭୟ ଅଞ୍ଚଳରେ କୁହୁଡ଼ି ଏବଂ କୁହୁଡ଼ିର ଘନ ଚାଦର ଘୋଡ଼େଇ ହୋଇ ରହିଛି। ଉଭୟ ସହରରେ ଘନ କୁହୁଡ଼ି ଯୋଗୁଁ ଶୀତ ବୃଦ୍ଧି ପାଇଛି। ଦୃଶ୍ୟମାନତା 20 ମିଟର ତଳେ ଅଛି। ଅନ୍ୟପକ୍ଷରେ ଆଜି ଦିଲ୍ଲୀର ଗୁଣବତ୍ତା ସୂଚକାଙ୍କ AQI 437 record କରାଯାଇଛି, ଯାହା ଗମ୍ଭୀର ପ୍ରଦୂଷଣକୁ ସୂଚିତ କରୁଛି। ଦିଲ୍ଲୀର ହାରାହାରି AQI 347, ନୋଏଡାର 482 ଏବଂ ଗ୍ରେଟର ନୋଏଡାର 217 ରହିଛି। ନମ୍ବର 24, ଦିଲ୍ଲୀରେ PUC ନାହିଁ ତ ତେଲ ନାହିଁ, ପ୍ରଦୂଷଣ ରୋକିବାକୁ ସରକାରଙ୍କ ଅତି କଠୋର ନିୟମ ଲାଗୁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ସଙ୍ଗୀନ ହେବା ପରେ ସରକାର GRAP IV କାର୍ଯ୍ୟକାରୀ କରିଛନ୍ତି। ଏହି ନୂତନ ନିୟମ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ପେଟ୍ରୋଲ ପମ୍ପରୁ ତେଲ ମିଳିବ ନାହିଁ ଏବଂ ନିୟମ ଉଲ୍ଲଂଘନ କଲେ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହା ସହିତ ଦିଲ୍ଲୀ ବାହାରୁ ଆସୁଥିବା ଅଣ BS6 ବ୍ୟକ୍ତିଗତ ଯାନ ଏବଂ ବାହାର ରାଜ୍ୟର ଟ୍ରକ୍ଗୁଡ଼ିକର ପ୍ରବେଶକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। କେବଳ CNG, electric ଏବଂ BS6 ଯାନଗୁଡ଼ିକୁ ପ୍ରବେଶ ଅନୁମତି ମିଳିବ। ନମ୍ବର 25, ସର୍ବୋତ୍ତମ ମହିଳା MP ପୁରସ୍କାର ପାଇଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ।
ଲୋକସଭାରେ ବଲାଙ୍ଗୀର ସଂସଦୀୟ ଆସନରୁ ପ୍ରତିନିଧିତ୍ୱ କରୁଥିବା ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ବୁଧବାର ସର୍ବୋତ୍ତମ ମହିଳା ଏମ୍ପି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଦୋମାରିଆଗଞ୍ଜର ଭାଜପା ଏମ୍ପି ଜଗଦମ୍ବିକା ପାଲଙ୍କୁ ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ ଦିଆଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମାଜବାଦୀ ପାର୍ଟିରୁ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ଇକରା ଚୌଧୁରୀ ଏବଂ ଟିଆର୍ ବାଲୁଙ୍କୁ ଲୋକମତ ପାର୍ଲାମେଣ୍ଟାରୀ ଆୱାର୍ଡ 2025 ପ୍ରଦାନ କରାଯାଇଛି। ନମ୍ବର 26, ଯିଏ ନିର୍ବାଚନରେ ଛିଡ଼ା ହେବ ସେ ବନ୍ଧୁକ ରଖିପାରିବ, ୟୁନୁସ୍ ସରକାରଙ୍କ ଘୋଷଣା। ବାଂଲାଦେଶରେ ଆସନ୍ତା ଫେବୃଆରୀ ମାସରେ ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ୟୁନୁସ୍ ସରକାର ଏକ ଅଜବ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନରେ ଛିଡ଼ା ହେଉଥିବା ପ୍ରାର୍ଥୀମାନଙ୍କୁ ବନ୍ଧୁକ ଲାଇସେନ୍ସ ମିଳିବ, ଅର୍ଥାତ୍ ସେମାନେ ବନ୍ଧୁକ ରଖିପାରିବେ। କେବଳ ପ୍ରାର୍ଥୀମାନଙ୍କୁ ନୁହେଁ, ବିଶିଷ୍ଟ ରାଜନୈତିକ ନେତାମାନେ ବି ବନ୍ଧୁକ ଲାଇସେନ୍ସ ପାଇପାରିବେ। ସୁରକ୍ଷା ଦୃଷ୍ଟିକୋଣରୁ ସରକାର ଏହି ନିଷ୍ପତ୍ତିକୁ ଜରୁରୀ ବୋଲି କହିଥିବା ବେଳେ ବିରୋଧୀ ଦଳ, ନିର୍ବାଚନ ବିଶେଷଜ୍ଞ ଏବଂ ମାନବାଧିକାର ସଂଗଠନ ଏହାକୁ ଏପରି ଏକ ପଦକ୍ଷେପ ବୋଲି ବିବେଚନା କରୁଛନ୍ତି, ଯାହା ନିର୍ବାଚନୀ ହିଂସାକୁ ଆହୁରି ବୃଦ୍ଧି କରିବ।
ନମ୍ବର 27, ବିଡବ୍ଲ୍ୟୁଏଫ୍ ବିଶ୍ୱ ଟୁର୍ ଫାଇନାଲ୍ସ, ସାତ୍ୱିକ ଚିରାଗଙ୍କ ବିଜୟ ଜାରି। ଚଳିତ ବିଡବ୍ଲ୍ୟୁଏଫ୍ ବିଶ୍ୱ ଟୁର୍ ଫାଇନାଲ୍ସରେ ଭାରତର 1 ନମ୍ବର ପୁରୁଷ ଯୁଗଳ ଯୋଡ଼ି ସାତ୍ୱିକ ସାଇରାଜ ରେଙ୍କିରେଡ୍ଡି ଏବଂ ଚିରାଗ ସେଠୀ ବିଜୟ ଧାରା ଜାରି ରଖିଛନ୍ତି। ଗ୍ରୁପ୍ ବିର ନିଜର ପ୍ରଥମ ମ୍ୟାଚ୍ରେ ଏହି ଭାରତୀୟ ଯୋଡ଼ି ଅଲିମ୍ପିକ୍ସ ରୌପ୍ୟ ବିଜେତା ଚୀନର ଲିଆଙ୍ଗ ୱେଇ କେଙ୍ଗ ଓ ୱାଙ୍ଗ ଚାଙ୍ଗଙ୍କୁ 12-21, 22-20, 21-4ରେ ହରାଇଥିଲେ।
ଗୁରୁବାର ସାତ୍ୱିକ ଚିରାଗ 21-11, 16-21, 21-11ରେ ଇଣ୍ଡୋନେସିଆର ଫଜାର ଅଲଫିଆନ୍ସ ଏବଂ ମହମ୍ମଦ ସୋହିବୁଲ ଫିକ୍ରିଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହ ସାତ୍ୱିକ ଚିରାଗ ସମ୍ପ୍ରତି ଗ୍ରୁପ୍ ବି ଟେବୁଲର ଶୀର୍ଷରେ ରହିଛନ୍ତି।
ନମ୍ବର 28, ଝାଡ଼ଖଣ୍ଡ ଜିତିଲା ସୈୟଦ ମୁସ୍ତାକ ଅଲି ଟ୍ରଫି। ସୈୟଦ ମୁସ୍ତାକ ଅଲି ଘରୋଇ ଟ୍ୱେଣ୍ଟି-20 ପ୍ରତିଯୋଗିତାରେ ବିଜେତା ହୋଇଛି ଝାଡ଼ଖଣ୍ଡ। ଗୁରୁବାର ଫାଇନାଲରେ 69 ରନରେ ହରିୟାଣାକୁ ହରାଇ ପ୍ରଥମ ଥର ଏହି ପ୍ରତିଯୋଗିତାକୁ ଜିତିବାର ଗୌରବ ଅର୍ଜନ କରିଛି। ଅଧିନାୟକ ଇଶାନ କିଶାନ ରେକର୍ଡ ଭରା ଶତକ ଅର୍ଜନ କରି ଝାଡ଼ଖଣ୍ଡକୁ ଏହି ପ୍ରତୀକ୍ଷିତ ଟ୍ରଫି ଉପହାର ଦେଇଛନ୍ତି। ଫାଇନାଲରେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିବା କିଶନ ନିଜ ଧମାକାଦାର ବ୍ୟାଟିଂ ବେଳେ ଟ୍ୱେଣ୍ଟି-20ରେ ଝାଡ଼ଖଣ୍ଡ ପକ୍ଷରୁ ସର୍ବାଧିକ ଛକା ଏବଂ ଗୋଟିଏ ପାଳିରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି।
ନମ୍ବର 29, ଭାରତ ଦକ୍ଷିଣ ଆଫ୍ରିକା ପଞ୍ଚମ ଟ୍ୱେଣ୍ଟି-20 ଆଜି। ଘନ କୁହୁଡ଼ି ପାଇଁ ଲକ୍ଷ୍ନୌରେ ଖେଳାଯିବାକୁ ଥିବା ଚତୁର୍ଥ ମୁକାବିଲା ଅପ୍ରତ୍ୟାଶିତ ଭାବେ ବାତିଲ ହେବା ପରେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ଲଢ଼େଇ ଗୁଜରାଟ ମୁହାଁ ହୋଇଛି। ଏଠାକାର ଚର୍ଚ୍ଚିତ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଦୁଇ ଦେଶ ମଧ୍ୟରେ ପଞ୍ଚମ ତଥା ଶ୍ରେଷ୍ଠ ଟ୍ୱେଣ୍ଟି-20 ଖେଳାଯିବ। ଏହା ମଧ୍ୟ ଉଭୟ ଦଳ ମଧ୍ୟରେ ବିଗତ ଏକ ମାସରୁ ଅଧିକ ସମୟ ଧରି ଚାଲିଥିବା ପୂର୍ଣ୍ଣକାଳୀନ ଶୃଙ୍ଖଳାର ଶେଷ ମ୍ୟାଚ୍ ହେବ। ଏଣୁ ଦୁଇଟି ଯାକ ଦଳ ବିଜୟରେ ଏହାର ସୁଖଦ ପରିସମାପ୍ତି କରିବା ଲକ୍ଷ୍ୟରେ ରହିବେ। ନମ୍ବର 30, ଜାରି ହେଲା ଆଇସିସି ଟ୍ୱେଣ୍ଟି-20 ବ୍ୟାଟିଂ ମାନ୍ୟତା। ଭାରତୀୟ ଟ୍ୱେଣ୍ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଗତ କିଛି ମାସ ହେବ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଉକ୍ତ ପ୍ରଦର୍ଶନ ତାଙ୍କ କ୍ୟାରିୟର ମାନ୍ୟତା ଉପରେ ପ୍ରଭାବ ପକାଇଛି। 4 ବର୍ଷ ପରେ ସୂର୍ଯ୍ୟକୁମାର ଆଇସିସି ଟ୍ୱେଣ୍ଟି-20 ବ୍ୟାଟିଂ ମାନ୍ୟତାର 10ମ ସ୍ଥାନକୁ ଖସି ଆସିଛନ୍ତି। ଆଇସିସି ପକ୍ଷରୁ ବୁଧବାର ପ୍ରକାଶିତ ଟ୍ୱେଣ୍ଟି-20 ବ୍ୟାଟିଂ ମାନ୍ୟତାରେ ସୂର୍ଯ୍ୟକୁମାର 10ମ ସ୍ଥାନକୁ ଖସି ଆସିଛନ୍ତି। ସୂର୍ଯ୍ୟକୁମାର ଗୋଟିଏ ସ୍ଥାନ ତଳକୁ ଖସି 10ତମ ସ୍ଥାନକୁ ଖସି ଆସିଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।